ସୁଭଦ୍ରା ଅନଲାଇନ୍ ଆବେଦନ ପାଇଁ ମହିଳାଙ୍କ ଠାରୁ ଟଙ୍କା ନେଉଥିଲେ। ମନିଗାଁ ସିଏସ୍ସିର ଜଣେ କର୍ମଚାରୀଙ୍କୁ ଗିରଫ କଲା ଟିଟଲାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିଡିଓଙ୍କ ଏତଲା ପରେ ଏବେ ସିଏସ୍ସି ମାଲିକ ଆଶିଷ ସାହୁକୁ ପୋଲିସ ଗିରଫ କରି ଟିଟଲାଗଡ଼ କୋର୍ଟ ଚାଲାଣ କରିଛି। ଟିଟଲାଗଡ଼ ପୋଲିସ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ଟିଟଲାଗଡ଼ ବ୍ଲକ ମନିଗାଁ ସିଏସ୍ସି ସେଣ୍ଟରରେ ସୁଭଦ୍ରା ଯୋଜନାରେ ନିଜ ନାମକୁ ସାମିଲ କରିବାକୁ ଆସୁଥିବା ହିତାଧିକାରୀମାନଙ୍କୁ ଅନଲାଇନ୍ ନାମ ରେଜିଷ୍ଟ୍ରେସନ କରିବା ନେଇ ଜଣ ପିଛା 100ରୁ 150 ଟଙ୍କା ଆଦାୟ କରୁଥିଲେ। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ସ୍ଥାନୀୟ ବିଡିଓଙ୍କୁ ଘଟଣା ନେଇ ତଦନ୍ତ କରିବା ସହ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଟିଟଲାଗଡ଼ ବିଡିଓ ତଦନ୍ତ ପରେ ସମ୍ପୃକ୍ତ ସିଏସ୍ସି ସେଣ୍ଟର ମାଲିକ ଆଶିଷ ସାହୁ ବେଆଇନ ଭାବରେ ହିତାଧିକାରୀମାନଙ୍କଠାରୁ ଟଙ୍କା ନେଉଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ମାଲିକକୁ ଗିରଫ କରି ଟିଟଲାଗଡ଼ କୋର୍ଟକୁ ଚାଲାଣ କରିଥିବା ନେଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଟାକେ ନେଇକିରି କାଣା ଖୁଲାସା କରିବେ?
ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ, ଟିଟଲାଗଡ଼ PS case number 367 dated 13/9/2024 under section 318 clause 4 and 308 clause 2 ବିଏନ୍ଏସ୍ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir। ତାଙ୍କ ଅଗେନଷ୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତା'ର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ କେସ୍ରେ ଟ୍ୟାଗ୍ କରାଯିବ।
ଅନ୍ୟମାନଙ୍କୁ କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ୍?
ହଁ, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରହିଲା ଯେ ଏଇଟା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ ହେଉଛି ଏବଂ ବେନିଫିସିଆରୀ ବି ଯେଉଁମାନେ ଯାଉଛନ୍ତି, ସେମାନେ ସିଏସ୍ସି ସେଣ୍ଟରରେ କିଛି ବି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ।
ଠିକ୍ ଅଛି।
Thank you.
Thank you.